ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ମେଗା ବଜେଟ୍ ଫିଲ୍ମ ରାଧେଶ୍ୟାମର ଟିଜର ରିଲିଜ୍ ହେଉଣୁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରତିଥର ଭଳି ଏହିଥର ମଧ୍ୟ ଟିଜରରେ ପ୍ରଭାସଙ୍କ ରୋମାଣ୍ଟିକ୍ ଅନ୍ଦାଜ ଦର୍ଶକଙ୍କୁ ମତୁଆଲା କରିଛି। ଟିଜରରେ ବାହୁବଳୀ ପ୍ରଭାସ ଏବଂ ମହେଞ୍ଜୋଦାର ଫେମ୍ ପୂଜା ହେଗଡ଼ଙ୍କ କେମିଷ୍ଟ୍ରିକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। କିନ୍ତୁ ଏହି କଥା ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ଟିଜରରେ ଏହିଭଳି ଏକ ଦୃଶ୍ୟ ରହିଛି, ଯେଉଁଥିରେ ନିର୍ମାତାଙ୍କୁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ରାଧେଶ୍ୟାମର ଟିଜର ଆରମ୍ଭ ହେଉଛି ଏକ ରେଲୱେ ଷ୍ଟେସନରୁ, ଆଉ ସେହି ଷ୍ଟେସନରେ ପ୍ରଭାସ ପୂଜାଙ୍କୁ ଡାକୁଥିବାର ନଜର ଆସିଛି। ଏହି ଗୋଟିଏ ଦୃଶ୍ୟ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 1.5 କୋଟି ଟଙ୍କା। ଦୃଶ୍ୟକୁ ହାଇଦ୍ରାବାଦର ଅନ୍ନପୂର୍ଣ୍ଣା ଷ୍ଟୁଡିଓରେ ସୁଟ୍ କରାଯାଇଛି। ଦୃଶ୍ୟର ସୁଟିଂ ପାଇଁ ଆର୍ଟ ଡାଇରେକ୍ଟର ରବିନ୍ଦର ରେଡ୍ଡିଙ୍କର ରହିଛି ଏକ ଖାସ୍ ଭୂମିକା। ଏଥିପାଇଁ ସେ ତାଙ୍କ ଟିମ୍ରେ ସାମିଲ କରିଥିଲେ ପ୍ରାୟ 250 ଲୋକ। ଏହି ଗୋଟିଏ ଦୃଶ୍ୟର ସୁଟିଂ ପାଇଁ ତାଙ୍କୁ ଲାଗିଥିଲା ପ୍ରାୟ 30 ଦିନ ସମୟ। ଦୃଶ୍ୟକୁ ସୁଟ୍ କରିବା ପାଇଁ ପ୍ରଥମେ ଇଟାଲୀକୁ ଚୟନ କରାଯାଇଥିଲା, କିନ୍ତୁ କରୋନା ମହାମାରୀକୁ ନଜରରେ ରଖି ଏହାକୁ ରଦ୍ଦ କରିବା ସହିତ ଦେଶ ମଧ୍ୟରେ ସୁଟିଂ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତାପରେ ତିଆରି ହେଲା ଆକର୍ଷଣୀୟ ଷ୍ଟେସନ ଆଉ ଖର୍ଚ୍ଚ ହେଲା 1.5 କୋଟି ଟଙ୍କା। Bureau report, BBM TV.